ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 9 ତାରିଖ, ଶନିବାର, 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରେ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। ଆଉ 4% ବଢ଼ିଲା ମହଙ୍ଗା ଭତ୍ତା, 2024 ଜାନୁଆରୀ 1ରୁ ହେବ ଲାଗୁ। ସୂଚନା ଅନୁସାରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବଢ଼ାଇବା ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏବେ ଏମାନଙ୍କ ମହଙ୍ଗା ଭତ୍ତା 46%ରୁ ବଢ଼ିବ 50% ହେବ। 2024 ଜାନୁଆରୀ 1ରୁ ଏହା ଲାଗୁ ହେବ। ଏହି ନିଷ୍ପତ୍ତି ଫଳରେ 48 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 67 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଗତବର୍ଷ ଜୁଲାଇ 2023ରେ ମହଙ୍ଗା ଭତ୍ତା ବଢ଼ି 42ରୁ 46%କୁ ବୃଦ୍ଧି ପାଇଥିଲା। ସେହିଭଳି ଉଜ୍ଜ୍ୱଳା ଗ୍ୟାସରେ ଦିଆଯାଉଥିବା 300 ଟଙ୍କା ସବସିଡ଼ିକୁ ଆଉ ବର୍ଷେ ପାଇଁ ବଢ଼ାଇ ଦିଆଯାଇଛି। ମହିଳାଙ୍କୁ ମାର୍ଚ୍ଚ 31, 2025 ଯାଏଁ ଉଜ୍ଜ୍ୱଳା ଯୋଜନାରେ ସବସିଡ଼ି ମିଳିବ। ପରବର୍ତ୍ତୀ ଖବର, ଖୁସି ଖବର, ଓଡ଼ିଶାରେ କମିଲା ପେଟ୍ରୋଲ ଦର, ଜାଣନ୍ତୁ ଆଜିର ମୂଲ୍ୟ କେତେ। ସୂଚନା ଅନୁସାରେ ଭାରତରେ Indian oil, Bharat petroleum, Hindustan petroleum ଭଳି ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର କରନ୍ତି। ଏହା ପ୍ରତିଦିନ ସ୍ଥିର କରାଯାଇଥାଏ ଏବଂ ସାଧାରଣରେ ପ୍ରକାଶ କରାଯାଇଥାଏ। ତେବେ ଆଜି ସକାଳ 6ଟାରେ ପ୍ରକାଶିତ ଏହି ପେଟ୍ରୋଲ ଏବଂ ଡିଜେଲର ନୂଆ ହାର ଅନୁଯାୟୀ ସହରର କେତେକ ସ୍ଥାନରେ ଏହାର ମୂଲ୍ୟରେ ପରିବର୍ତ୍ତନ ଦେଖାଦେଇଛି। ସୂଚନା ଅନୁଯାୟୀ ମାର୍ଚ୍ଚ 8 ତାରିଖ ବା ଆଜି ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ହେଲେ ସେପଟେ ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଲୋକମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ଆସନ୍ତୁ ଜାଣିବା କେଉଁ କେଉଁ ସହରରେ ମୂଲ୍ୟ କ'ଣ ରହିଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 96.72 ରହିଥିଲା ବେଳେ ଡିଜେଲ 1 ଲିଟର 89.62 ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 1 ଲିଟର 106.31 ରହିଥିଲା ବେଳେ ଡିଜେଲ 1 ଲିଟର 94.27 ରହିଛି। ଅନ୍ୟପଟେ ଚେନ୍ନାଇରେ ପେଟ୍ରୋଲ ମୂଲ୍ୟ 1 ଲିଟର 102.63 ରହିଥିଲା ବେଳେ ଡିଜେଲ 1 ଲିଟର 94.24 ରହିଛି। ପରବର୍ତ୍ତୀ ଖବର, ବିଜେଡି ବିଜେପି ମେଣ୍ଟ ନେଇ ଛିଣ୍ଡୁନି ଅଙ୍କ, ଦିଲ୍ଲୀରୁ ଫେରି ଶଙ୍ଖ ଭବନରେ ପହଞ୍ଚିଲେ ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ସୂଚନା ଅନୁସାରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଓଡ଼ିଶା ଫେରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓ ଭିକେ ପାଣ୍ଡିଆନ। ଶଙ୍ଖ ଭବନରେ ଉଭୟ ନେତା ପହଞ୍ଚିବା ପରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେବେ ମେଣ୍ଟ ନେଇ ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ଆସିପାରୁନି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆସନ ବୁଝାମଣାକୁ ନେଇ ଅଙ୍କ ଛିଣ୍ଡୁ ନଥିବା ବେଳେ ମେଣ୍ଟ ନେଇ ସସ୍ପେନ୍ସ ଲାଗି ରହିଛି। ଉଭୟ ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନକୁ ନେଇ ଉଭୟ ଦଳ ମଧ୍ୟରେ ଅଙ୍କ ଛିଣ୍ଡୁନି। ଏହି ଦୁଇ ଆସନ ବିଜେଡି ରଖିବାକୁ ଚାହୁଁଛି। ଅନ୍ୟପଟେ ବିଜେପି 100ରୁ ଅଧିକ ଆସନ ବିଜେଡିକୁ ଛାଡ଼ିବାକୁ ଚାହୁଁନି। ରାଜ୍ୟରେ ବିଜେପି ଏକାକୀ ଲଢ଼ିବ, ଭଲ ପ୍ରଦର୍ଶନ କରିବ ବୋଲି ରାଜ୍ୟ ନେତୃତ୍ୱ କେନ୍ଦ୍ର ନେତୃତ୍ୱକୁ ଜଣାଇଛନ୍ତି। ମେଣ୍ଟ ବାବଦରେ କୌଣସି ଆଲୋଚନା କି ନିଷ୍ପତ୍ତି ହୋଇନି ବୋଲି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଉଭୟ ଦଳ ମଧ୍ୟରେ ଆସନ ବୁଝାମଣା ହୋଇପାରୁନଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିବ ନୋବେଲ ପୁରସ୍କାର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିବ ନୋବେଲ ପୁରସ୍କାର। ବିଶ୍ୱର ଅନ୍ୟତମ ସର୍ବୋଚ୍ଚ ନାଗରିକ ସମ୍ମାନ ନୋବେଲ ଶାନ୍ତି ପୁରସ୍କାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ପ୍ରସ୍ତାବ ଦିଆଯାଇଛି। ମୋଦିଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ହିନ୍ଦୁ ସେନା ପ୍ରସ୍ତାବ ଦେଇଛି। ହିନ୍ଦୁ ସେନାର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ବିଷ୍ଣୁ ଗୁପ୍ତା ନୋବେଲ ଫାଉଣ୍ଡେସନକୁ ଏହି ଚିଠି ପଠାଇଛନ୍ତି। ହିନ୍ଦୁ ସେନାର ଅଧ୍ୟକ୍ଷ ବିଷ୍ଣୁ ଗୁପ୍ତା ଚିଠି ଲେଖି କହିଛନ୍ତି କି, ବିଶ୍ୱର ଜଣେ ନାଗରିକ ଭାବେ ମୋତେ ଲାଗୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଶାନ୍ତି, କୂଟନୀତି ଏବଂ ମାନବ ସହାୟତା ପାଇଁ ଯେତିକି କାମ କରିଛନ୍ତି, ତାହା ତାଙ୍କୁ ନୋବେଲ ପୁରସ୍କାର ପାଇବା ଯୋଗ୍ୟ ବିବେଚିତ କରିଛି। ଭାରତ ତଥା ଭାରତ ବାହାରେ ସବୁ ସ୍ଥାନରେ ଶାନ୍ତି ବଜାୟ ରଖିବା ଦିଗରେ ପ୍ରଧାନମନ୍ତ୍ରୀ ମୋଦି ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଆଇସିଆର୍ ପକ୍ଷରୁ ଡ୍ରୋନ୍ରେ ସାର ଛିଞ୍ଚନ। ସୂଚନା ଅନୁସାରେ ଜଗନ୍ନାଥ ସାଗରର ଭାରତୀୟ ମୃତ୍ତିକା ଓ ଜଳ ସଂରକ୍ଷଣ ସଂସ୍ଥା ଆଇଏସ୍ଆର୍ ପକ୍ଷରୁ ପ୍ରଥମ ଥର ପାଇଁ ଚାଷୀଙ୍କ ଜମିରେ ଡ୍ରୋନ୍ ମାଧ୍ୟମରେ ସାର ସିଞ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାର ଜୟପୁର ବ୍ଲକର ମନମୁରିଆ ଗୁଡ଼ା ଗାଁରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବୈଜ୍ଞାନିକ ଅଧ୍ୟକ୍ଷ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଡକ୍ଟର ରାଜା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡ୍ରୋନ୍ ସିଞ୍ଚନ କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ଏହି ଡ୍ରୋନ୍ ମାଧ୍ୟମରେ କମ୍ ସମୟ, କମ୍ ସାର ଔଷଧ ଜମିରେ ସମ ପରିମାଣର ସାର ପ୍ରୟୋଗ କରାଯାଇପାରିବ ବୋଲି ସୂଚନା ଦେଇଥିଲେ, ଯାହାଫଳରେ ଚାଷୀମାନେ ସ୍ୱଳ୍ପ ପରିଶ୍ରମରେ ଅଧିକ ଜମିରେ ସାର ପ୍ରୟୋଗ କରି ଲାଭବାନ ହୋଇପାରିବେ ବୋଲି କହିଥିଲେ। ପରବର୍ତ୍ତୀ ଖବର, ଏନ୍ଡିଏକୁ ଫେରିବ ବିଜେଡି ସମେତ ଚାରି ଦଳ, ଦଳ ଗୋଟାଉଛି ବିଜେପି, ଲକ୍ଷ୍ୟ 400। ସୂଚନା ଅନୁସାରେ, ଗଣତନ୍ତ୍ରର ମହାନ ପର୍ବ ପାଇଁ ପ୍ରସ୍ତୁତ ହେଉଛି ଭାରତ। ଆଉ ଖାସ୍ ଏଥିପାଇଁ ନିର୍ବାଚନ ଯେତେ ପାଖଉଛି, ପଲ୍ଲୀରୁ ଦିଲ୍ଲୀ ରାଜନୀତି ସରଗରମ ହୋଇ ଉଠୁଛି। ବିଶେଷ ଭାବେ ଏନ୍ଡିଏ ଓ ଇଣ୍ଡିଆକୁ ନେଇ ରାଜନୈତିକ ପାଣିପାଗ ଗରମ ରହିଛି। ଏସବୁ ମଧ୍ୟରେ ବଳ ଗୋଟାଇବାରେ ଲାଗିଛି ଭାରତୀୟ ଜନତା ପାର୍ଟି। ବିଜେପି ଅଟଳ ଆଡ଼ଭାନୀଙ୍କ ପଥକୁ ଅନୁସରଣ କରି ପୁରୁଣା ସହଯୋଗୀ ଦଳଗୁଡ଼ିକୁ ଏନ୍ଡିଏରେ ସାମିଲ କରିବାରେ ଲାଗିଛି। ଏସବୁ ମଧ୍ୟରେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଏନ୍ଡିଏ ଚାରୋଟି ଦଳ ସହିତ ମେଣ୍ଟ କରିବାକୁ ଯାଉଛି ବୋଲି ଏହିସବୁ ଚର୍ଚ୍ଚାରେ ରହିଛି। ବିଜେପି ଅବକି ବାର 400 ପାର ନାରା ଦେଉଥିଲା ବେଳେ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଘନ ଘନ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, ଜଳ ବିନା ତ୍ରାହି ତ୍ରାହି, କାର୍ ଧୋଇବା, ଗଛରେ ପାଣି ଦେବା ବି ମନା, ବେଙ୍ଗାଲୁରୁରେ ନୂଆ ନିୟମ। ସୂଚନା ଅନୁସାରେ, ଭାରତର ସିଲିକନ୍ ଭ୍ୟାଲି କୁହାଯାଉଥିବା ବାଙ୍ଗାଲୁରୁ ସହର ଆଜି ପାଣି ନ ପାଇଁ ତ୍ରାହି ତ୍ରାହି ଡାକୁଛି। ଶୋଷ ମେଣ୍ଟାଇବାକୁ ଲୋକଙ୍କୁ ପାଣି ବୁନ୍ଦାଏ ବି ମିଳିବା କଷ୍ଟକର ହୋଇପଡ଼ିଛି, ଯାହାଫଳରେ ସହରରେ କାର୍ ଧୋଇବା ଏବଂ ଗଛରେ ପାଣି ଦେବାକୁ ବି ମନା କରାଯାଇଛି। ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଘୋଷଣା କରାଯାଇଛି। ଜଳ ବିନା ସହରରେ ପରିସ୍ଥିତି ଏମିତି ହୋଇଯାଇଛି ଯେ ଟ୍ୟାଙ୍କରରୁ ଲୋକଙ୍କୁ ସଠିକ୍ ଭାବରେ ପାଣି ଯୋଗାଇ ଦେବା ପାଇଁ ସରକାରଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ୁଛି। ବେଙ୍ଗାଲୁରୁ Water Supply and Sewage Board ତରଫରୁ ସହରବାସୀଙ୍କ ପାଇଁ ବିଭିନ୍ନ ଆଦେଶ ଜାରି ହୋଇଯାଇଛି। ଏଥିରେ କୁହାଯାଇଛି ଯେ ଗାଡ଼ି ଧୋଇବା, ନିର୍ମାଣ କାର୍ଯ୍ୟ କିମ୍ବା ମନୋରଞ୍ଜନ କରିବା ଆଦି କାର୍ଯ୍ୟରେ ପାନୀୟ ଜଳର ବ୍ୟବହାର ନ କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାର 17ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 16ତମ କିସ୍ତି ଟଙ୍କା କେନ୍ଦ୍ର ସରକାରଙ୍କ କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛି। ଏଥିସହିତ ପ୍ରାୟ 18,831 କୃଷକ ଏମିତି ଅଛନ୍ତି ଯେଉଁମାନେ eKYC କରିନାହାନ୍ତି। ଏହି ଯୋଜନାର ଲାଭରୁ ସେମାନେ ବଞ୍ଚିତ ହୋଇଛନ୍ତି। ଏହି ସମସ୍ତ କୃଷକ ବିଭାଗୀୟ ନିର୍ଦ୍ଦେଶାବଳୀକୁ ଅଣଦେଖା କରୁଛି ବୋଲି ବିଶ୍ୱାସ କରାଯାଏ। ଯଦି ଏପରି ଅବହେଳା କରନ୍ତି, ତେବେ କୃଷକମାନେ 17ତମ କିସ୍ତି ପାଇପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ ଜିଲ୍ଲା କୃଷି ଅଧିକାରୀ ଭୂପେନ୍ଦ୍ର ମଣି ତ୍ରିପାଠୀ କହିଛନ୍ତି ଯେ କୌଣସି ଚାଷୀ ଏହି ଯୋଜନାରୁ ବଞ୍ଚିତ ନୁହନ୍ତି। ଏଥିପାଇଁ ତାଙ୍କୁ ଲଗାତାର eKYC ଏବଂ ଏନ୍ପିସିସି କାର୍ଯ୍ୟ କରିବାକୁ କୁହାଯାଇଛି। ଏହା ସତ୍ତ୍ୱେ କୃଷକମାନେ ଏହାକୁ ଅଣଦେଖା କରୁଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ହାଲୁକା ବର୍ଷା, 11 ପରେ ଜଳିବ ଓଡ଼ିଶା। ସୂଚନା ଅନୁସାରେ, ରାଜ୍ୟରେ ପ୍ରଚଣ୍ଡ ଖରାର ପ୍ରକୋପ ମଧ୍ୟରେ ଗତ କିଛି ଦିନ ହେବ ହାଲୁକା ବର୍ଷା ହୋଇଛି। ରାଜ୍ୟରେ କେତେକ ଅଞ୍ଚଳରେ ହାଲୁକା ବର୍ଷା ହୋଇଥିବା ସହ ଅନ୍ୟ କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଏପରିକି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ବର୍ଷା ଜାରି ରହିବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ହାଲୁକା ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଏଭଳି ପାଗ ଜାରି ରହିବ। ବିଶେଷ କରି ରାଜ୍ୟକୁ ପ୍ରଚୁର ପରିମାଣର ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବ ବଢ଼ୁଥିବାରୁ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ଆକାଶ ମେଘୁଆ ରହିବା ସହ ଅପରାହ୍ନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇଛି। ଏହା ସହ କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଦି ଜିଲ୍ଲାରେ ହାଲୁକା ବର୍ଷା ରେକର୍ଡ ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରରେ ମଧ୍ୟମ ଧରଣର ବର୍ଷା ହେବ। ଏହାପରେ 10, 11 ତାରିଖରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ କଟକରେ ହାଲୁକା ବର୍ଷା ନେଇ ଆକଳନ କରାଯାଇଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।